ମଙ୍ଗ ମୋକିମ ଶ୍ରୀକାନ୍ତ ନା ଭକ୍ତ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ପ୍ରକ୍ରିୟା। ସଭାପତି ପାଇଁ କାହା ସପକ୍ଷରେ ବହୁମତ ଆସୁଛି ସେ ନେଇ ଆଜି ପର୍ଯ୍ୟବେକ୍ଷକମାନେ ମତାମତ ନେବେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜ ଆଜି ଷ୍ଟିୟରିଂ କମିଟି ସହିତ ଆଲୋଚନା କରିବେ। ପିସିସି ସଭାପତି ପାଇଁ ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ପୂର୍ବତନ ବିଧାୟକ କଟକ ବାରବାଟୀର ମହମ୍ମଦ ମୋକିମ। ଷ୍ଟିୟରିଂ କମିଟି ନେତୃତ୍ୱରେ ଦୁଇଟି କାର୍ଯ୍ୟକ୍ରମକୁ ସେ ସଫଳତାର ସହିତ ତୁଲାଇଛନ୍ତି, ଯେଉଁଥିପାଇଁ ସେ କମିଟିର ଗୁଡ୍ ବୁକ୍ରେ। ଜୁଲାଇ ମାସରୁ ପିସିସିର ସବୁ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। ବିନା ମୁଖିଆରେ ରାଜ୍ୟରେ ଦଳକୁ ଚଳାଉଛି ଷ୍ଟିୟରିଂ କମିଟି। ମୋକିମଙ୍କ ବ୍ୟତୀତ ଶ୍ରୀକାନ୍ତ ଜେନା, ଭକ୍ତ ଦାସ ବି ପିସିସି ଦୌଡ଼ରେ ଅଛନ୍ତି। ଆଉ ଏହାରି ଭିତରେ ନିଜ ନିଜ ସ୍ତରରେ ନେତାମାନେ ଲବି ଚଳାଇଥିବା ବେଳେ କିଛି ନେତା ଜିଲ୍ଲା ବି ବୁଲୁଛନ୍ତି। 2000 ମସିହାରୁ କଂଗ୍ରେସ କ୍ଷମତାରୁ ଦୂରେଇ ଯାଇଛି, କିନ୍ତୁ ଆଉ ଫେରି ପାରୁନି। ୟା ଭିତରେ 24 ବର୍ଷ ହୋଇଗଲା, ଅନେକ ସଭାପତି ଦାୟିତ୍ୱ ନେଲେଣି, କିନ୍ତୁ ହାଇକମାଣ୍ଡଙ୍କ ଆସ୍ଥା ଭାଜିତ ହୋଇପାରୁନାହାନ୍ତି। ସୁମନ୍ତ ସୁନ୍ଦରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, କିଏ ହେବେ ପିସିସିର ପରବର୍ତ୍ତୀ ମୁଖିଆ ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା। ଯେତେବେଳେ ତିନି ତିନି ଜଣଙ୍କ ନାଁକୁ ନେଇ ଆମେ ଆଲୋଚନା କରୁଛେ, ଆଜି ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ, ମୀନାକ୍ଷୀ ନଟରାଜ ଷ୍ଟିୟରିଂ କମିଟି ସହିତ ଆଲୋଚନା କରିବେ, ମତାମତ ନେବେ। କଣ ବର୍ତ୍ତମାନ ସୂଚନା?
ଯଦି ଆମେ କହିପାରିବା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କମାଣ୍ଡ କିଏ ଧରିବ, କିଏ ରାଇଟ୍ ଚଏସ୍, ଏବଂ ଯେହେତୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ବୈଠକକୁ ନିଜେ ସଞ୍ଚାଳନ କରିବେ ବା ଦାୟିତ୍ୱ କେନ୍ଦ୍ରୀୟ ଦାୟିତ୍ୱରେ ଆସିଥିବା ଓଡ଼ିଶାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ବୈଠକ ନେବେ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ, ଯିଏ ହେଉଛନ୍ତି ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ ହେଉଛନ୍ତି ରାହୁଲ ଗାନ୍ଧୀଙ୍କ କୋର୍ କମିଟି ମେମ୍ବର। କିନ୍ତୁ କଥା ହେଉଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ବୈଠକ ରହିଛି, ଗୋଟିଏ ପଟେ ବିଧାୟକମାନଙ୍କର ବୈଠକ ରହିଛି ଏବଂ ତା ପୂର୍ବରୁ ବୈଠକ ହେବ ଷ୍ଟିଅରିଂ କମିଟିର। ତେଣୁ ଷ୍ଟିଅରିଂ କମିଟିର ଯେଉଁ ନେତାମାନେ ଅଛନ୍ତି, ଯେ କେଉଁ ନେତାଙ୍କ ନାଁ ସେ ସୁପାରିଶ କରୁଛନ୍ତି, ଅର୍ଥାତ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କିଏ ରାଇଟ୍ ଚଏସ୍, କି 24 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ, ବର୍ତ୍ତମାନ ସମୟରେ କଂଗ୍ରେସର ନେତୃତ୍ୱ କେଉଁ ନେତା ନେଇପାରିବେ, ତେଣୁ ସେ ସଂକ୍ରାନ୍ତରେ ଆଜି ଏ ଯେଉଁ ବୈଠକରେ ବିଶେଷ ଭାବରେ ଆଲୋଚନା ହେବ। କିନ୍ତୁ ଏ ଯେଉଁ ମତ ନିଆଯିବ, ତା ପରବର୍ତ୍ତୀ ସମୟରେ ପ୍ରଥମେ ଷ୍ଟିଅରିଂ କମିଟି, ତାପରେ ବିଧାୟକମାନେ, ପିସିସି ମେମ୍ବର, ବରିଷ୍ଠ ନେତା, ଜିଲ୍ଲା ସଭାପତି, ତେଣୁ ସେଇ ସବୁ ନେତାଙ୍କର ମତ ନେଲା ପରେ ମୀନାକ୍ଷୀ ନଟରାଜନ ଏବଂ ଏପଟେ ଚରଣ ଦାସ ମହନ୍ତ ଏମାନେ ରିପୋର୍ଟ ଦେବେ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ। ତାପରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସିଧା ମୋହର ମାରିବ। କିନ୍ତୁ ଯାହା ବର୍ତ୍ତମାନ ପ୍ରାକ୍ ସୂଚନା ରହିଛି, ଗୋଟିଏ ପଟେ ମହମ୍ମଦ ମୋକିମ, ଅନ୍ୟପଟେ ଭକ୍ତଚରଣ ଦାସ ଏବଂ ସେପଟେ ଶ୍ରୀକାନ୍ତ ଜେନା, ଏ ତିନି ଜଣ ନେତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏଇଥିପାଇଁ, କାରଣ ଏମାନେ ଦିଲ୍ଲୀରେ ଦାବିଦାର ଥିଲେ ଏବଂ ପୂର୍ବରୁ ମଧ୍ୟ ଲବି କରିଛନ୍ତି ଏବଂ ବିଶେଷ ଭାବରେ ରାଜନୈତିକ କ୍ଷେତ୍ରରେ ଯଥେଷ୍ଟ ଅଭିଜ୍ଞତା ଅନୁଭୂତି ରହିଛି, ପ୍ରତିଷ୍ଠା ପତିଆରା ରହିଛି ଏବଂ କଂଗ୍ରେସ କଲଚରକୁ ଏମାନେ ଭଲ ଭାବରେ ବୁଝିପାରିଛନ୍ତି। କିନ୍ତୁ ସେ ଦୃଷ୍ଟିକୋଣରୁ ଗ୍ରାସ ରୁଟ୍ରେ କାହାର ସଂଗଠନ ଅଛି, ଛାତ୍ର, ଯୁବ, ମହିଳାଙ୍କୁ କିଏ ସାଥିରେ ନେଇପାରିବ, ବରିଷ୍ଠମାନଙ୍କୁ ଯିଏ ସାଥିରେ ନେଇକରି କାମ କରିପାରିବ ଏବଂ ଓଡ଼ିଶାରେ ଯେଉଁ ପ୍ରସଙ୍ଗଭିତ୍ତିକ ରାଜନୀତି ରହିଛି, ତେଣୁ ତାକୁ ଗ୍ରାସ ରୁଟ୍କୁ କିଏ ନେଇକରି ଦଳକୁ ଷ୍ଟ୍ରଙ୍ଗ କରିପାରିବ, ତେଣୁ ସେ ସଂକ୍ରାନ୍ତରେ ଆଜି ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହନ୍ତ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ଏବଂ ବିଶେଷ କରିକି ଆବଶ୍ୟକ ପଡ଼ିଲେ ମାନେ ରୁଦ୍ଧଦ୍ୱାରରେ ବ୍ୟକ୍ତିଗତ ଭାବରେ ନେତାଙ୍କୁ ଭେଟିବେ, ଆଲୋଚନା କରିବେ ଯେ ପ୍ରକୃତରେ କଂଗ୍ରେସକୁ କିଏ ଏଠି ସମ୍ଭାଳି ପାରିବ। ତେଣୁ ଏଭଳି ସ୍ଥିତି ଆଜି ପହଞ୍ଚିଛି। ଆମେ ଦେଖିଛେ ଯେ ରାଜ୍ୟରେ 2000 ମସିହାରୁ କଂଗ୍ରେସ ଯାଇଛି କ୍ଷମତାରୁ, ଏଯାଏଁ ଫେରିପାରିନି। ତା ଭିତରେ ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କାମାକ୍ଷା ପ୍ରସାଦ ସିଂଦେଓ, ତେଣୁ ଏମାନେ ସମସ୍ତେ ଦାୟିତ୍ୱ ନେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଛନ୍ତି, କିନ୍ତୁ ଏମାନେ ଆସ୍ଥାଭାଜନ ହୋଇପାରିନାହାନ୍ତି, କାରଣ ନବୀନ ପଟ୍ଟନାୟକ ସରକାର ଏଠି କଣ୍ଟିନ୍ୟୁ ଭାବରେ 24 ବର୍ଷ ଶାସନ କରିଛି। ଅପରପକ୍ଷରେ ବିଜେପି ବର୍ତ୍ତମାନ କ୍ଷମତାକୁ ଆସିଛି, କିନ୍ତୁ ଏଠି ବିଜେପି ସାଙ୍ଗରେ ଟକ୍କର ଦେଇ ଏଠି କିଏ ଆସ୍ଥାଭାଜନ ହୋଇପାରିବ, ତେଣୁ ସେ ସଂକ୍ରାନ୍ତରେ ନେତା ଖୋଜା ପ୍ରକ୍ରିୟା ଚାଲିଛି। ବୋଧହୁଏ ଏ ଦିନେ ଦୁଇ ଦିନ ଭିତରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିବେ ପର୍ଯ୍ୟବେକ୍ଷକ ଏବଂ ତା ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ପିସିସି ସଭାପତି ଘୋଷଣା କରିବ ଅଖିଳ ଭାରତୀୟ କଂଗ୍ରେସ କମିଟି।
କିନ୍ତୁ ବଡ଼ କଥା ହେଲା ପିସିସି ମୁଖିଆକୁ ନେଇ ଯେତେବେଳେ ବର୍ତ୍ତମାନ ସୁମନ୍ତ ଚର୍ଚ୍ଚାରେ, ୟା ଭିତରେ ଆମେ ଦେଖୁଛେ 24 ବର୍ଷ ଭିତରେ କଂଗ୍ରେସ ଯେଉଁଭଳି ଭାବରେ ସରକାରରୁ ଯାଇଛି ଏବଂ ତାପରେ ପରବର୍ତ୍ତୀ ଚିତ୍ର ଆମେ ଦେଖୁଛେ ଧୀରେ ଧୀରେ ଦଳ ଗୋଟେ ପ୍ରକାର ବିଶୃଙ୍ଖଳିତ ବା ଦଳ ଗୋଟେ ପ୍ରକାର କହିପାରିବା ସ୍ଥିତି ଧୀରେ ଧୀରେ ଖରାପ ହୋଇ ଚାଲିଥିଲା, କିନ୍ତୁ ଏଇ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛନ୍ତି ପୂର୍ବ ଅପେକ୍ଷା, ତେଣୁ ଗୋଟେ ପ୍ରକାର ଆଶା ବି ସଞ୍ଚାର ହୋଇଛି। ୟା ଭିତରେ ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଭଳି ଭାବରେ ବିଜେଡି ବିଜେପିର ପ୍ରଦର୍ଶନ ରହିଛି ତାକୁ ଆଖି ଆଗରେ ରଖି କଂଗ୍ରେସ 2029 ପାଇଁ ପ୍ରସ୍ତୁତ ହେଲେ ହୁଏତ ସରକାର କରିପାରିବ, ଏଭଳି କିଛି ବି ମତାମତ ଆସୁଛି।
ଯଦି ଆମେ କହିପାରିବା, ଯେଉଁ କଥା ଗତକାଲି ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ, ଜୟଦେବ ଜେନା ଇଏ ଯେଉଁ କଥା କହିଛନ୍ତି ଯେ 2029 କଂଗ୍ରେସ ପାଇଁ ଗୋଟିଏ ବଡ଼ ସୁଯୋଗର ବର୍ଷ, ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ବିଜେଡି କ୍ଷମତାରୁ ଯାଇଛି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, କଂଗ୍ରେସ 2019 ନିର୍ବାଚନରେ 9ଟି ବିଧାୟକ, 2024 ନିର୍ବାଚନରେ 14 ବିଧାୟକ। କଂଗ୍ରେସର ଭୋଟ ହାର 2000 ମସିହାରୁ 32%ରୁ ଖସି ଖସି ଆସି 13%ରେ ପହଞ୍ଚିଛି। ତେଣୁ କଂଗ୍ରେସ କିଭଳି ଭାବରେ ନିଜ ପକେଟ୍ ଭୋଟକୁ ନିଜ ହାତରେ ରଖିବ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ କରିପାରେନି କିମ୍ବା ଭୋଟରଙ୍କ ପାଖରେ ରଖିପାରେନି। ଯେତେବେଳେ ଗ୍ରାସ ରୁଟ୍ରେ କର୍ମୀମାନେ କଂଗ୍ରେସ ପାଖରୁ ଖସି ଯାଇଛନ୍ତି ଏବଂ କଂଗ୍ରେସର ନେତାମାନେ ଏଠି ନିଜ କନ୍ଦଳରେ ମାତିଲେ ଏବଂ ପରସ୍ପର ପରସ୍ପର ବିରୁଦ୍ଧରେ ବୟାନବାଜି ଦେଲେ, ଏଠି ପିସିସି ସଭାପତି ପାଇଁ ଦିଲ୍ଲୀରେ ଗୋଟିଏ ଗୋଷ୍ଠୀ ଲବି କରେ, ଏଠି ରାଜ୍ୟରେ ମଧ୍ୟ କନ୍ଦଳ ଦେଖାଦିଏ। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ବର୍ତ୍ତମାନ ଧରାଶାୟୀ ହେଇଛି, ଅର୍ଥାତ୍ କଂଗ୍ରେସ ଉପରୁ ଲୋକଙ୍କର ଆସ୍ଥା ତୁଟି ଯାଇଛି, କାରଣ ଧୀରେ ଧୀରେ ବିଜେଡି ଗ୍ରୋ କରିଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ବିଜେପି ସେକେଣ୍ଡ ପୋଜିସନକୁ ଆସିଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଯେଉଁ ସୁଯୋଗ କଥା କୁହାଯାଉଛି, ତାକୁ ୟୁଟିଲାଇଜ୍ କରିବା ପାଇଁ ନେତାଙ୍କ ପାଖରେ ସେଭଳି ଭାବରେ ଏକାଠି ରହିବାର ମାନସିକତା ରହିଛି ଏବଂ ବିଶେଷ କରିକି ସଂଗଠିତ ରହିବାର ମଧ୍ୟ ମାନସିକତା ରହିଛି। ତେଣୁ ଏଯାଏଁ କଂଗ୍ରେସ ସଂଗଠିତ ରହିପାରେନି କିମ୍ବା ଏକାଠି ଲଢ଼ିପାରେନି।
ବିଲକୁଲ, ଏଯାଏଁ କଂଗ୍ରେସ ସଂଗଠିତ ହେଇପାରୁନି।
ଆଗକୁ।
ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି କାହାକୁ ମୁଖିଆ କରାଯିବ ବା କିଏ ମଙ୍ଗ ଧରିବେ କଂଗ୍ରେସର। ଧନ୍ୟବାଦ ସୁମନ୍ତ ଅପଡେଟ୍ ପାଇଁ।